Guys, I'm Shriya. Welcome to my YouTube channel Shriya's Lifestyle. ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। Hey guys, I'm Shriya. Welcome to my YouTube channel Shriya's Lifestyle. ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବହୁତ ସକାଳୁ ଆସିକି ଦିଲ୍ଲୀରେ ପହଞ୍ଚି ସାରିଲୁଣି ଆଉ ଗୋଟେ ରୁମ୍ ବୁକ୍ କରି ରୁମ୍ରେ ମଧ୍ୟ ରହିସାରିଲୁଣି। ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ସେଇଥିପାଇଁ ଆଉ ବ୍ଲଗ୍ କରିପାରିନଥିଲି। ଏବେ ଫ୍ରେଶ୍ ହେଇସାରିଛି ଆଉ ଚାଲନ୍ତୁ ଯିବା ଲଞ୍ଚ କରିବା। ଫାଇନାଲି ଆମର ଏବେ ଲଞ୍ଚ ଆସିଗଲା, ଲଛାପଟା ଆଉ ପନିର ବଟର ମସଲା। ଚାଲନ୍ତୁ ଯିବା ଏବେ ଖାଇବା। ଲଞ୍ଚ କରିସାରି ଆମେ ଏବେ ବାହାରିଲୁ ଦିଲ୍ଲୀ ବୁଲିଯିବା ପାଇଁ। ଆଉ କୁଆଡ଼େ କୁଆଡ଼େ ବୁଲି ଯାଉଛି ତା ଆପଣମାନଙ୍କୁ ମୁଁ ଦେଖେଇବି। ଫାଇନାଲି ଆମେ ରେଡ଼ି ହେଇସାରିଛୁ ବୁଲିଯିବା ପାଇଁ। ଚାଲନ୍ତୁ ଯିବା ବୁଲି। ଫାଇନାଲି ଆମେ ଏବେ ଆସିକି କାର୍ ଭିତରେ ବସିଗଲୁ। ଚାଲନ୍ତୁ ଯିବା, ଦେଖାଉଛି କୁଆଡ଼େ ବୁଲି ଯାଉଛୁ। ଆମେ ଏବେ ଆସିକି ସରୋଜିନୀ ମାର୍କେଟରେ ପହଞ୍ଚିଗଲୁ। ଆଉ କ'ଣ କ'ଣ ସପିଂ କଲୁ ତାହା ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ କ'ଣ କ'ଣ କିଣିକି ଆଣିଲି ତାହା ଆପଣମାନଙ୍କୁ ମୁଁ ଦେଖାଉଛି ବ୍ୟାକ୍ କରିକି। ଗୋଟେ କିଣିଲୁ ଆଇଫୋନ୍ 14ର କଭର୍, ଯାହା 100 ରୁପିଜ୍ ପଡ଼ିଲା। ଆଉ ଗୋଟେ ସକ୍ସ, ତାହା ବି 100 ରୁପିଜ୍ର। ମୋ ପାଇଁ ଗୋଟେ ବ୍ୟାଙ୍ଗେଲ ସେଟ୍, ତାହା 50 ରୁପିଜ୍ର। ଆଉ ଦୁଇଟା ସ୍ଲାକ୍ସ କିଣିଲୁ, ଯାହା ହେଉଛି ଇଚ୍ 200 ରୁପିଜ୍। ଫାଇନାଲି ଆମର ଏବେ ଡିନର ଆସିଗଲା। ଚାଲନ୍ତୁ ଯିବା, ଆମେ ଡିନରରେ କ'ଣ ଖାଉଛୁ ତା ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆମର ଭେଜ୍ ବିରିୟାନୀ ଆଉ ରାଇତା ଆସିଯାଇଛି। ଚାଲନ୍ତୁ ଯିବା ଏବେ ଖାଇବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye. Hey guys, I am Shriya. Welcome to my YouTube channel Shriya's Lifestyle. ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଫାଇନାଲି ଦିଲ୍ଲୀରୁ ଭୁବନେଶ୍ୱର ଯାଉଛୁ। ଆଉ କେତେବେଳେ ଯାଉଛୁ ତାହା ଆପଣମାନଙ୍କୁ ମୁଁ ପରେ ଜଣେଇଦେବି। ମୁଁ ଏବେ ଗାଧେଇକି ବ୍ରସ୍ କରିକି ଫ୍ରେଶ୍ ହେଇସାରିଛି ଆଉ ଖାଇବା ମଧ୍ୟ ଅର୍ଡ଼ର କରିସାରିଛି। ଆଉ କ'ଣ ଖାଇବୁ ତାହା ଆପଣମାନଙ୍କୁ ମୁଁ ଦେଖେଇବି। ଫାଇନାଲି ଆମର ଏବେ ବ୍ରେକଫାଷ୍ଟ ଆସିଗଲା। ଚାଲନ୍ତୁ ଦେଖାଉଛି ଆମର ବ୍ରେକଫାଷ୍ଟରେ କ'ଣ ଅଛି। ଆମର ବ୍ରେକଫାଷ୍ଟରେ ଅଣ୍ଡା ଆମଲେଟ୍, ବ୍ରେଡ୍ ବଟର ଆଉ କଫି ଅଛି। ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରିବା। ଫାଇନାଲି ଆମେ ଏବେ ରେଡ଼ି ହେଇଗଲୁ ଦିଲ୍ଲୀ ଏୟାରପୋର୍ଟ ଯିବା ପାଇଁ। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଏବେ ରୁମ୍ ଚେକ୍ ଆଉଟ୍ କରିବା। ଫାଇନାଲି ଆମେ ଏବେ ଆସିକି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା। ଦେଖନ୍ତୁ ଦିଲ୍ଲୀ ଏୟାରପୋର୍ଟ। ଦେଖନ୍ତୁ ଦିଲ୍ଲୀ ଏୟାରପୋର୍ଟ। ଚାଲନ୍ତୁ ଯିବା, ଏବେ ବ୍ୟାଗେଜ ଚେକ୍ ଇନ୍ କରିବା। ଚାଲନ୍ତୁ ଯିବା, ଏବେ ଚେକ୍ ଇନ୍ କରିବା। ବେବୁ। ଫାଇନାଲି ଆମର ବୋର୍ଡ଼ିଂ ପାସ୍ ଆସିଗଲା। ଆମେ ଏବେ ଆସିକି ପହଞ୍ଚିଲୁ କେଏଫ୍ସିରେ କିଛି ଖାଇବା ପାଇଁ। ଚାଲନ୍ତୁ ଯିବା, କ'ଣ ଖାଉଛି ତା ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମର ଗୋଟେ ପେପ୍ସି ଆଉ ଗୋଟେ ଲାର୍ଜ ପପକର୍ନ ଆସିଗଲା କେଏଫ୍ସିର। ଫାଇନାଲି ଏବେ ଆମର ଆସିଗଲା ଚିକେନ୍ ଟିକା ରୋଲ୍। ଚାଲନ୍ତୁ ଯିବା ଖାଇବା। ଭଲ ଲାଗୁଛି। ଫାଇନାଲି ଆମେ ଏବେ ଚାଲିଲୁ ବୋର୍ଡ଼ିଂ ପାଇଁ। ଚାଲନ୍ତୁ ଯିବା। ଚାଲ। ଫାଇନାଲି ଆମେ ଏବେ ଆସିକି ଟ୍ରେନରେ ବସିଗଲୁ। ଚାଲନ୍ତୁ ଯିବା ଭୁବନେଶ୍ୱର। ଫାଇନାଲି ଆମେ ଏବେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ବ୍ୟାଗ୍ ଆଣିବା।
ଫାଇନାଲି ଆମେ ଏବେ ଆସିକି ଭୁବନେଶ୍ୱରରେ ରୁମ୍ରେ ରହିଗଲୁ। ଚାଲନ୍ତୁ ଯିବୁ ଆମେ ଏବେ ଭୁବନେଶ୍ୱର ବୁଲି, ଆଉ କ'ଣ କ'ଣ କିଣୁଛୁ, କ'ଣ କୁଆଡ଼େ କୁଆଡ଼େ ବୁଲୁଛୁ ତାହା ଆପଣମାନଙ୍କୁ ଦେଖାଉଛୁ। ଭୁବନେଶ୍ୱରରେ ଆମେ କ'ଣ କ'ଣ କିଣୁଛୁ ଆଉ କୁଆଡ଼େ କୁଆଡ଼େ ବୁଲୁଛୁ ତାହା ଆପଣମାନଙ୍କୁ ମୁଁ ଦେଖେଇବି। ଫାଇନାଲି ଆମେ ଏବେ ଆସିକି ହୋଟେଲ ଚାନ୍ସଲରରେ ପହଞ୍ଚିଗଲୁ ଖାଇବା ପାଇଁ। ଚାଲନ୍ତୁ ଯିବା, କ'ଣ ଖାଉଛୁ ତାହା ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆମର ଚିକେନ୍ ଲଲିପପ୍ ଆଉ ପାମ୍ପଡ଼ ଆସିଗଲା, ଚାଲନ୍ତୁ ଯିବା ଖାଇବା। ତାପରେ ଆମର ମେନ୍ କୋର୍ସରେ ଆସିଲା ତନ୍ଦୁରୀ ରୁଟି, ମଟନ୍ କଷା ଆଉ ଏଗ ଭୁଜ କରି। ଚାଲନ୍ତୁ ଯିବା ଖାଇବା। ଆମେ ଏବେ ଆସିକି ପହଞ୍ଚିଲୁ ଚିଜ୍ କେକ୍ ଖାଇବା ପାଇଁ। ଚାଲନ୍ତୁ ଯିବା ଚିଜ୍ କେକ୍ ଖାଇବା। ଫାଇନାଲି ଆମର ଚିଜ୍ କେକ୍ ଆସିଗଲା, ଚାଲନ୍ତୁ ଯିବା ଖାଇବା। କେମିତି ହେଇଛି? ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେର ଟାଇମ୍ ହେଉଛି 5:30 ଆଉ ଆମେ ଏବେ ବାହାରିଛୁ ଅନୁଗୁଳ ଯିବା ପାଇଁ। ଆଉ ଫାଇନାଲି ଆଜି ଆମେ ଆମ ଘରକୁ ଯାଉଛୁ।